୨୦୨୪ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେପି। ଓଡ଼ିଶାରେ ବଢ଼ିବ ବିଜେପିର ସିଟ୍। ୨୦୧୯ ଅପେକ୍ଷା ଏଥର ହାତେଇବ ଅଧିକ ଆସନ। ମୋଟ ୨୧ ଲୋକସଭା ଆସନରୁ ୧୧ଟିରେ ଜିତିବ ଭାରତୀୟ ଜନତା ପାର୍ଟି। ସେହିପରି ପୂର୍ବ ଅପେକ୍ଷା ଶାସକ ବିଜେଡିର ସିଟ୍ ସଂଖ୍ୟା କମିଛି। ୯ଟି ଆସନ ହାତେଇବ ବିଜେଡି। ହେଲେ ଗତଥର ଭଳି ଏଥର ବି ସେଇ ଗୋଟିଏ ଆସନରେ ସୀମିତ ରହିବ କଂଗ୍ରେସ। ଏକଥା ଆମେ କହୁନୁ, ଏନେଇ ପ୍ରକାଶ ପାଇଛି ଏକ ସର୍ଭେ ରିପୋର୍ଟ। ଏଠାରେ କହି ରଖୁଛୁ ଯେ ୨୦୧୯ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି ୧୨ ଆସନ ଜିତିଥିବା ବେଳେ ବିଜେପି ୮ ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲା। କେବଳ କୋରାପୁଟ ଲୋକସଭା ଆସନ ହାତେଇଥିଲା କଂଗ୍ରେସ ଏବଂ ଏଠାରେ ସାଂସଦ ରହିଛନ୍ତି ସପ୍ତଗିରି ଉଲାକା। ତେବେ ୨୦୨୪ ଲୋକସଭା ନିର୍ବାଚନରେ କିଏ ମାରିବ ବାଜି, ବିଜେପି ନା ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ମିଳିବ ସଫଳତା? ଏନେଇ ସମସ୍ତଙ୍କ ମଧ୍ୟରେ ଆଲୋଚନା ଜୋର ଧରିଥିବା ବେଳେ ଟାଇମ୍ସ ନାଉ ଏବଂ ମେଟ୍ରିଜେନ୍ସି ସର୍ଭେ ରିପୋର୍ଟରୁ ପ୍ରକାଶ ପାଇଛି ଏଭଳି ତଥ୍ୟ, ଯେଉଁଥିରେ ବର୍ତ୍ତମାନ ଦେଶରେ ରାଜନୈତିକ ସ୍ଥିତି କ'ଣ ଜାଣିବାକୁ ଚେଷ୍ଟା କରାଯାଇଛି। ଏବେ ଯଦି ନିର୍ବାଚନ ହୁଏ, ତେବେ କେତେ ସିଟ୍ ପାଇବ ବିଜେପି, କଂଗ୍ରେସ ଓ ତାର ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର କ'ଣ ହେବ ଅବସ୍ଥା? ଏ ସର୍ଭେରେ ରହିଛି ଟିକନିକ ତଥ୍ୟ। ବିଶେଷ କରି ଓଡ଼ିଶାରେ ଗତଥର ଯାହା ଘଟିଥିଲା, ଏଥର ଓଲଟା ହେବ ବୋଲି କୁହାଯାଇଛି। ଅର୍ଥାତ୍ ବିଜେଡି ସ୍ଥିତିକୁ ବିଜେପି ଓ ବିଜେପି ସ୍ଥିତିକୁ ବିଜେଡି ଯିବ ବୋଲି ସର୍ଭେରୁ ଜଣାପଡ଼ିଛି। Bureau report, mobile news 24x7।